ନିକ୍ଲୋସ୍ ପୁରନ୍ 29 ବର୍ଷ ବୟସରେ ସନ୍ନ୍ୟାସ ନେଇଗଲେ। ସମସ୍ତ ଫର୍ମାଟରୁ ଅବସର ନେଲେ ଏହି ଧୁଆନ୍ଧାର ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନ୍ ନିକ୍ଲୋସ୍ ପୁରନ୍। ୱେଷ୍ଟଇଣ୍ଡିଜ୍ କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ନିକ୍ଲୋସ୍ ପୁରନ୍ 29 ବର୍ଷ ବୟସରେ ଅନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଏହି ଖବର କ୍ରିକେଟ ଜଗତ ପାଇଁ ବଡ଼ ଯନ୍ତ୍ରଣା ଦେଇଛି। ସେ ସୋସିଆଲ ମିଡିଆ ଏକ୍ସରେ ସନ୍ନ୍ୟାସ ଘୋଷଣା କରିଛନ୍ତି। ନିକ୍ଲୋସ୍ ପୁରନ୍ 1995 ମସିହା ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। ସେ 2016ରେ ୱେଷ୍ଟଇଣ୍ଡିଜ୍ ପାଇଁ ପ୍ରଥମ ଟି-20 ମ୍ୟାଚ୍ ଖେଳିଥିଲେ। ସେ ମଧ୍ୟ ୱିକେଟ୍ କିପିଂ ମଧ୍ୟ କରୁଥିଲେ। 2019ରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଶତକ ମାରିଥିଲେ। 2022 ମସିହାରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ହୋଇଥିଲେ ଏବଂ ସେଇ 2022 ମସିହାରେ ହିଁ ଅଧିନାୟକତ୍ୱ ଛାଡ଼ିଥିଲେ। ସେ ଇଣ୍ଡିଆ ପାଇଁ ଆଇପିଏଲ୍ ମଧ୍ୟ ଖେଳିଛନ୍ତି। ଆଇପିଏଲ୍ ଦଳରେ ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ଲକ୍ଷ୍ନୌ ଦଳ ପାଇଁ ଖେଳିଛନ୍ତି ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ କିପର ନିକ୍ଲୋସ୍ ପୁରନ୍। 2023, 2024 ମସିହାରେ ଆଇପିଏଲ୍ରେ ଚର୍ଚ୍ଚାରେ ଥିଲେ ନିକ୍ଲୋସ୍ ପୁରନ୍। 2023 ମସିହାରେ 16 କୋଟିରେ ଲକ୍ଷ୍ନୌ କିଙ୍ଗସ୍ କିଣିଥିଲା ବେଳେ 2024ରେ ସେ ବ୍ୟାଟିଂ କରି ଧୁଆନ୍ଧାର 499 ରନ୍ କରିଛନ୍ତି। ଏହି ଅବସର ପରେ ଏବେ ଚର୍ଚ୍ଚା ହେଉଛି ଯେ ଟଙ୍କା ଲୋଭରେ ସନ୍ନ୍ୟାସ ନେଇଛନ୍ତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ନିକ୍ଲୋସ୍ ପୁରନ୍। କାରଣ ଘରୋଇ କ୍ରିକେଟ ମ୍ୟାଚ୍ରେ ଆଇପିଏଲ୍ ହେଉ କିମ୍ବା ଅନ୍ୟ କୌଣସି ଦଳରେ ଏବେ ଟଙ୍କା ଅଧିକାଂଶ ମିଳୁଛି, ଯାହାଫଳରେ କି ତାଙ୍କ ନିଜ ଦଳକୁ ଛାଡ଼ି ଏବେ ଘରୋଇ ମ୍ୟାଚ୍ ଖେଳିବାକୁ ଆସିଛନ୍ତି ଏହି 29 ବର୍ଷ ବୟସ ନିକ୍ଲୋସ୍ ପୁରନ୍। କିନ୍ତୁ ଏହି ଅବସର ପରେ ନିକ୍ଲୋସ୍ ପୁରନ୍ କୌଣସି ବି ପ୍ରତିକ୍ରିୟା ଦେଇନାହାନ୍ତି ଯେ କ'ଣ ପାଇଁ ଅବସର ନେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ କମେଣ୍ଟ କରି କୁହନ୍ତୁ କ'ଣ ପାଇଁ ନିକ୍ଲୋସ୍ ପୁରନ୍ ଅବସର ନେଇଛନ୍ତି, କିଛି ତାଙ୍କର ପର୍ସନାଲି କାମ ପାଇଁ ନା ଟଙ୍କା।